ଆଜି ଆମେ ବନେଇବା ନଡ଼ିଆ ଚାଉଳ ଚକୁଳି, ଯେଉଁଟାକି ବନେଇବା ବହୁତ ହି ଇଜି। ତ ଏଠି ମୁଁ ନେଇଛି ଗୋଟେ ଗ୍ଲାସ୍ ଅରୁଆ ଚାଉଳକୁ, ଯେଉଁଟାକି ଆମେ ନର୍ମାଲ୍ ୟୁଜ୍ କରୁ, ଯେଉଁ ନର୍ମାଲ୍ ଅରୁଆ ଚାଉଳ, ସେଇ ଅରୁଆ ଚାଉଳକୁ ଏଠି ମୁଁ ନେଇଛି। ତାକୁ ମୁଁ ଓଭରନାଇଟ୍ ପାଣିରେ ଭିଜେଇକି ରଖିଦେଇଥିଲି, ଯାହାଦ୍ୱାରା କି ଏଇଟା ଗ୍ରାଇଣ୍ଡ କରିବା ସମୟରେ ଆମକୁ ବହୁତ ଇଜି ହେବ। ଏଠି ମୁଁ ନେଇଛି ଫାଳେ ନଡ଼ିଆକୁ, ତାକୁ ମୁଁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆପଣ ଚାହିଁଲେ ତାକୁ କୋରିକି ମଧ୍ୟ ନେଇପାରିବେ। ସେମିତିରେ ବି ଆମକୁ ଚାଉଳ ଆଉ ନଡ଼ିଆକୁ ମିକ୍ସ କରିକି ତାକୁ ଗ୍ରାଇଣ୍ଡ କରିବାର ଅଛି। ତ ଏଠି ମୁଁ ନେଇଯାଇଛି ଗୋଟେ ମିକ୍ସିଂ ଜାର୍, ସେଥିରେ ଆମେ ଅଧା ଅଧା କରିକି ଚାଉଳ ଆଉ ନଡ଼ିଆକୁ ଦେଇକି ଗ୍ରାଇଣ୍ଡ କରିବା। ତ ଏଠି ମୁଁ ଅଧା ନେଇଛି ଚାଉଳ ଆଉ ନଡ଼ିଆକୁ ଦେଇଛି, ଅଳ୍ପ ଟିକେ ପାଣିକୁ ଆଡ଼୍ କରିକି ତାକୁ ଆମେ ଚିକଣ କରିକି ପୁରା ଗ୍ରାଇଣ୍ଡ କରିନେବା। ଆଉ ସେମ୍ ପ୍ରୋସେସ୍ରେ ବାକି ଯେଉଁ ବଳିଯାଇଛି ଆମ ଅରୁଆ ଚାଉଳ, ତାକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଆମେ ଗ୍ରାଇଣ୍ଡ କରିନେବା। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା ମୁଁ ପୁରା ବହୁତ ବଢ଼ିଆ ସେ ଗ୍ରାଇଣ୍ଡ ହେଇଯାଇଛି, ପୁରାପୁରି ଚିକଣ କରିକି ଆକୁ ଆମେ ଗ୍ରାଇଣ୍ଡ କରିନେଇଛେ। ତ ତାକୁ ମୁଁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେଇଛି। ବ୍ୟାଟରର କନସିଷ୍ଟାନ୍ସି ଆପଣମାନେ ଏଠି ଦେଖିପାରୁଥିବେ କେତିକି ଅଛି। ତ ଏଟାକୁ ଆମକୁ ପୁରାପୁରି ପତଳା ବ୍ୟାଟର ବନେଇବା, ତେଣୁକରି ଏଥିରେ ଆମେ ପାଣିକୁ ଆଡ଼୍ କରିବା। ଏଠି ମୁଁ ଦେଉଛି ପାଖାପାଖି 2 ଗ୍ଲାସ୍ ପାଣିକୁ। ତ ଏଇଟା ଆମର ଯେତେ ପତଳା ରହିବ, ଚକୁଳିଟି ମଧ୍ୟ ଆମର ସେତେ ପତଳା ହେବ, ସେତେ ସଫ୍ଟ ହେବ, ଜାଲିଦାର ହେବ, ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗିବ। ତ ଏଠି ଆପଣମାନେ ଦେଖିପାରୁଥିବେ ବ୍ୟାଟର କନସିଷ୍ଟାନ୍ସି ଆମର କେତେ ପତଳା ଅଛି। ସ୍ୱାଦ ଅନୁସାରେ ଲୁଣକୁ ଦେଖି ତାକୁ ଆମେ ଭଲସେ ମିକ୍ସ କରିନେବା। ଗ୍ୟାସ୍କୁ ଅନ୍ କରିକି ଏଠି ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍କୁ ପ୍ରଥମେ ଆମେ ପୁରାପୁରି ଭଲସେ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଏଥିରେ ଆମେ ଅଳ୍ପ କିଛି ତେଲକୁ ଦେଇକି ଚାରିଆଡ଼େ ଭଲସେ ସ୍ପ୍ରେଡ଼୍ କରିନେବା। ଏବେ ଆମେ ଯେଉଁ ବ୍ୟାଟର ବନେଇଥିଲେ ତାକୁ ଆମେ ଦେଇଦେବା ଚାରିପଟ ସାଇଡ଼କୁ। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ପୁରାପୁରି ଜାଲିଦାର ହେଇଯାଇଛି, ପୁରା ପତଲା ହେଇଛି। ତ ଏବେ ଆମେ ତାକୁ କ'ଣ କରିବା ନା, ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ କଭର କରିକି ଛାଡ଼ି ନେବା। 1 ମିନିଟ୍ ହେଇସାରିବା ପରେ କଭରକୁ ଖୋଲିକି ଚେକ୍ କରିବା।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ତ ଏଇଠି ମୁଁ କଭରକୁ ଖୋଲି ନେଇଛି। ଏଇଟା ଏଠି ଆମର ଲୋ ଫ୍ଲେମ୍ରେ ହେବା ପାଖାପାଖି 1 ମିନିଟ୍ ହେଇଯାଇଛି। ତ ତାକୁ ମୁଁ ଆରପଟ ସାଇଡ଼କୁ ଓଲଟି ନେଲି। ତ ଏଇଟା ଏଠି ଆମର ଗୋଟେ ଚକୁଳି ହେଇକି ରେଡ଼ି ହେଇଯାଇଛି। ସେମ୍ ପ୍ରୋସେସ୍ରେ ବାକି ସବୁ ଚକୁଳି ଗୁଡ଼ିକ ମଧ୍ୟ ଆମେ ବନେଇ ନେବା। ତ ଏବେ ଆକୁ ମୁଁ କାଢ଼ି ନେଉଛି ଆଉ ପ୍ଲେଟ୍ରେ ରଖି ନେଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ ଚକୁଳି ଆମର କେତେ ସଫ୍ଟ ହେଇଛି, ପୁରା ଜାଲିଦାର ହେଇଛି ଆଉ ପୁରାପୁରି ପତଳା ହେଇଛି। ତ ଏଠି ଆପଣମାନେ ଦେଖିପାରୁଥିବେ ଆମର ସବୁ ଚକୁଳି ଗୁଡ଼ିକ ବନେଇକି ରେଡ଼ି ହେଇଯାଇଛି। କେତେ ନରମ ଏଇଟା ଆମର ଦେଖାଯାଉଛି, ହାତକୁ ମଧ୍ୟ ବହୁତ ହି ନରମ ଲାଗୁଛି। ତ ଏବେ ଆମେ ବନେଇବା ବିନା ପିଆଜ ରସୁଣରେ ଆଳୁ ମଟର ତରକାରୀ। ତ ଏଇଠି ମୁଁ ଗ୍ୟାସ୍କୁ ଅନ୍ କରିକି ଗୋଟେ କରେଇ ବସେଇଛି, ଦେଇଦେଇଛି କିଛି ତେଲ। ତାପରେ ଏଥିରେ ମୁଁ ଦେଇଛି ସୋରିଷକୁ। ସୋରିଷଟି ଆମର ଫୁଟି ସାରିବା ପରେ ଅଦା କଞ୍ଚା ଲଙ୍କାର ଛେଚାକୁ ଦେଇଛି। ଆପଣ ଯଦି ଏଇଟାକୁ ପିଆଜ ରସୁଣ ବନେଇବା ପାଇଁ ଚାହୁଁଛନ୍ତି, ସବୁ ପ୍ରୋସେସ୍କୁ ସେମ୍ କରିବେ, ଅଦା ରସୁଣ ପିଆଜକୁ ଆଡ଼୍ କରିବେ। ଏଠି ମୁଁ ନେଇଛି ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ। ଟମାଟୋକୁ ଟିକେ ଭାଜି ସାରିବା ପରେ ଆଗରୁ ଏଥିରେ ମୁଁ ସିଝେଇକି ରଖିଦେଇଥିଲି ଆଳୁ ଆଉ ମଟର, ତାକୁ ଦେଇଦେଲି। କିଛି ଗୁଣ୍ଡ ମସଲାକୁ ଦେଇଛି, ଯେମିତିକି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ତା ସହିତ ଜିରା ଗୁଣ୍ଡ, ସବଜି ମସଲା ଦେଇଛି, ଗରମ ମସଲାକୁ ଦେଲି। ସବୁ ମସଲାର କ୍ୱାଣ୍ଟିଟିକୁ ଏଠି ମୁଁ ଗୋଟେ ଚାମଚ ଲେଖେ ନେଇଛି। ଲାଷ୍ଟରେ ଏଥିରେ ମୁଁ ଆଡ଼୍ କଲି କିଛି କସ୍ତୁରୀ ମେଥିକୁ। କସ୍ତୁରୀ ମେଥିକୁ ଏଠି ମୁଁ ହାଲକା ଟିକେ ଭାଜିକି ନେଇଛି। ତାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଏଠି ଆମର ଆଳୁ ମଟର ତରକାରୀ ହେଇକି ବିନା ପିଆଜ ରସୁଣରେ ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଆକୁ ଆମେ ସର୍ଭ କରିବା। ଏଠି ଆମର ଗରମା ଗରମ ସରୁ ଚକୁଳି ତା ସହିତ ମଟର ତରକାରୀ ହେଇକି ରେଡ଼ି। ଆପଣଙ୍କ ଘରେ ଏଭଳି ପ୍ରୋସେସ୍ରେ ବନାନ୍ତୁ।